ଇରାନ ଯୁଦ୍ଧର ପ୍ରଭାବ ପଡ଼ିଛି ଅର୍ଥନୀତି ଉପରେ। ଏହି ଯୁଦ୍ଧ ଯୋଗୁଁ ଭିତ୍ତିଭୂମି ଅଭିବୃଦ୍ଧି ଧିମେଇ ଯାଇଛି। ମାର୍ଚ୍ଚରେ ଅଭିବୃଦ୍ଧି 0.4% ହ୍ରାସ ପାଇଛି। ଏହା ହେଉଛି 2 ବର୍ଷରେ ସବୁଠୁ ଦୁର୍ବଳ ପ୍ରଦର୍ଶନ। ସେପରି କୋଇଲା, ଅଶୋଧିତ ତେଲ, ସାର ଏବଂ ବିଜୁଳି ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ଟଙ୍କାର ଟ୍ରେଡିଂ ଉପରୁ କଟକଣା ହଟାଇଛି ଆରବିଆଇ। ଏନ୍ଡିଏଫ୍ ମାର୍କେଟରେ ପୋଜିସନ ନେଇପାରିବେ ଫୋରେକ୍ସ ଡିଲର। ତେବେ ଇରାନର ୟୁରାନିୟମ ପଛରେ ପଡ଼ିଛି ଆମେରିକା। ତା ପାଖରେ 440 କେଜିର ୟୁରାନିୟମ ଥିବା କୁହାଯାଉଛି। ଏହାର ମୂଲ୍ୟ ହେଉଛି 612 କୋଟି ଟଙ୍କା। ସେପଟେ ଅର୍ଥନୀତି ଉପରେ ଯୁଦ୍ଧର ଖରାପ ପ୍ରଭାବ ପଡ଼ିଥିବାରୁ ସ୍ମାର୍ଟଫୋନ୍ ବଜାର ଖସୁଛି। ଏ ବର୍ଷ ରପ୍ତାନୀ 13% ଖସିବ ବୋଲି କୁହାଯାଉଛି।